ଝିଅ ବଞ୍ଚିଥିଲା, ବାପା ଝିଅର ଫଟୋ ନେଇ ଶୁଦ୍ଧିକ୍ରିୟା କରୁଥିଲା। ଜିଅନ୍ତା ଝିଅର ଶୁଦ୍ଧିକ୍ରିୟା କଲାବେଳେ ବାପା ଜମା ବି ଦୁଃଖୀ ନଥିଲା, କାହିଁକିନା ଏ ଝିଅ ଯାହା କରିଥିଲା ବାପାର ମୁଣ୍ଡ ତଳକୁ ହେଇଯାଇଥିଲା। ଯେଉଁଥିପାଇଁ ଝିଅ ବଞ୍ଚି ଥାଉ ଥାଉ ଶୁଦ୍ଧିକ୍ରିୟା କରି ଲଣ୍ଡା ହେଇ ବ୍ରାହ୍ମଣ ଭୋଜନ ଦେଉଥିଲା ବାପା। ଏ କାହାଣୀ ଥିଲା ସେଇ ବାପାର, ଯେଉଁ ବାପା ଝିଅ ବଡ଼ ହେଲା ପରେ ଝିଅର ବାହାଘର କରିବାକୁ ସ୍ୱପ୍ନ ଦେଖୁଥିଲା। ଭଲ ବରପାତ୍ର ମିଳିଲା, ଘରକୁ ଭଲ ପ୍ରସ୍ତାବ ବି ଆସିଲା। ବାପା ଝିଅର ବାହାଘର ଠିକ୍ କରିଦେଲା। ବାହାଘର ପାଖେଇ ଆସିଲା, ଟେଣ୍ଟ ଲାଗି ସାରିଥିଲା, ହଳଦୀ ସରିଥିଲା, ମେହେନ୍ଦି ଚାଲିଥିଲା, ଘରେ ବନ୍ଧୁବାନ୍ଧବ ବି ଫୁଲ୍ ଥିଲେ। ଅଳ୍ପ ସମୟ ପରେ ବର ବ୍ୟାଣ୍ଡ ବାଜା ନେଇ ବରଯାତ୍ରୀ ସହ କନ୍ୟା ଘରେ ପହଞ୍ଚିବାକୁ ଯାଉଥିଲା। ହେଲେ ତା ପୂର୍ବରୁ ବାହା ହେବାକୁ ଯାଉଥିବା ଝିଅ ଘରର ସବୁ ମାନ ଇଜ୍ଜତକୁ ତଳେ ପକାଇ ବାପାର ମୁଣ୍ଡକୁ ତଳ କରି ପୁରୁଣା ପ୍ରେମିକ ସହ ଫେରାର ହେଇଯାଇଥିଲା। ଝିଅ କୁଆଡ଼େ ଗଲା ବୋଲି ଅନେକ ଖୋଜାଗଲା, ହେଲେ ଝିଅ ଆଉ ଥିଲା ଯେ କିଏ ତାକୁ ପାଇବ? ଥାନାକୁ ଯାଇ ଏତଲା ଦିଆଗଲା। ପୋଲିସ ଯେତେବେଳେ ଝିଅକୁ ଖୋଜି ବାହାର କଲା, ସେତେବେଳେ ସେ ଏକା ନଥିଲା, ସାଥିରେ ଜଣେ ଯୁବକ ବି ଥିଲା। ଆଉ ସିଏ ସେଇ ଯୁବକ ଥିଲା ଯାହାକୁ ଏଇ ଝିଅ ପ୍ରେମ କରି ଫେରାର ହେଇଯାଇଥିଲା। ପୋଲିସ ଉଭୟଙ୍କୁ ଥାନାକୁ ନେଲା। ଆଉ ଥାନାରେ ଝିଅର ବାପା ମାଆଙ୍କ ସାମ୍ନାରେ ପଚାରିବାରୁ ଝିଅ ସବୁ କଥା କହିଲା। ଆଉ ସେ ତା ପ୍ରେମିକ ସହିତ ରହିବାକୁ ଚାହୁଁଛି ବୋଲି ଏକଥା ମଧ୍ୟ କହିଲା। ବାପାର ସବୁ ମାନ ଇଜ୍ଜତ ଯାଇଥିଲା। ଏବେ ଝିଅ ମରିଗଲା ବୋଲି ଭାବି ପଣ୍ଡିତକୁ ଡାକିଲା। ଝିଅ ଫଟୋ ଆଣି ଶୁଦ୍ଧିକ୍ରିୟା କରିବା ସହିତ ଲଣ୍ଡା ହେଇ ପରିବାରର ସବୁ ସଦସ୍ୟଙ୍କୁ ଶୁଦ୍ଧିକ୍ରିୟାରେ ସାମିଲ କରି ବ୍ରାହ୍ମଣ ଭୋଜନ ଦେଇ ବଞ୍ଚି ଥାଉ ଥାଉ ଝିଅର ଶୁଦ୍ଧିକ୍ରିୟା କରି ଝିଅକୁ ସବୁଦିନ ପାଇଁ ଭୁଲିବାକୁ ଚେଷ୍ଟା କଲା। ଏମିତି ଏକ କାହାଣୀ ଉତ୍ତରପ୍ରଦେଶରେ ଶୁଣିବାକୁ ମିଳୁଥିବା ବେଳେ ସମସ୍ତେ ଏହି ଭିଡ଼ିଓ ଦେଖି କହୁଛନ୍ତି, ବାପା ଯାହା କରିଛି ପୁରା ଠିକ୍ କରିଛି, ଏମିତି ଝିଅକୁ ଏଇଆ ହିଁ ଦରକାର ବୋଲି ସମସ୍ତେ କହୁଛନ୍ତି। ଯଦି ଝିଅ ଆଗରୁ ପ୍ରେମ କରୁଥିଲା, ତେବେ ବାପା ବାହାଘର ଫାଇନାଲ କରିବା ପୂର୍ବରୁ କାହିଁକି କହିଲାନି? ଆଉ ବାପା ଯେତେବେଳେ ବାହାଘର ଫାଇନାଲ କଲା, ବାହାଘର ପାଇଁ ସବୁ ପ୍ରସ୍ତୁତି ସରିଯାଇଥିଲା, ସେତେବେଳେ ପ୍ରେମିକ ସହ ଫେରାର ହେଇ ସମସ୍ତଙ୍କ ଇଜ୍ଜତ ମହତ ନେବା କେତେ ଦୂର ଠିକ୍? ଏଇ ଯେମିତି ସିଆ ଘରେ କିଛି ନ କହି କୋଟିପତି ବାପାର ଗୋଟେ ବୋଲି ପୁଅ କେତନକୁ ବାହା ହେବାକୁ ରାଜି ହେଇଗଲା, ହେଲେ ମନ ଭିତରେ ଆଉ କାହା ପାଇଁ ଘର କରିଥିବା ସିଆ ପ୍ରେମିକ ଚେତନ ସହ ମିଶି ଶେଷରେ ବିଚରା କେତନକୁ ପାହାଡ଼ ଉପରୁ ଠେଲି ଜୀବନ ନେଇଗଲା। ଏଇଭଳି ଝିଅମାନଙ୍କୁ ଶୁଦ୍ଧିକ୍ରିୟା କରି ପିଣ୍ଡଦାନ କରି ଏ ବାପା ଜମା ବି ଭୁଲ କରିନି ବୋଲି ଲୋକେ କହୁଛନ୍ତି। ଆଜ୍ଞା, ଆପଣ କ'ଣ ଭାବୁଛନ୍ତି? ଏ ବାପା ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? କମେଣ୍ଟ କରି ନିଶ୍ଚିତ ଜଣାଇବେ। Bureau report, A1 Odia.